ବୋଲବମ୍କୁ ଯାଇ ବାହା ହେଇଗଲେ ପୁଅ ଝିଅ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବୋଲବମ୍ ବାଲାମାନେ ଠିଆ ହୋଇଛନ୍ତି। ତାରି ମଝିରେ ଏ ଝିଅ ଆଉ ଏ ପୁଅ ମଧ୍ୟ ଅଛନ୍ତି। ଆଉ ସେଇଠି ପାଣି ଭାର ଉଠେଇବା ବଦଳରେ ଦୁଇ ଜଣ ବାହା ହେଉଛନ୍ତି। ସେ ନଦୀ ପଠାରେ ଯୁବକ ଯୁବତୀକୁ ମଙ୍ଗଳସୂତ୍ର ପିନ୍ଧାଉଛି, ମଥାରେ ସିନ୍ଦୁର ଲଗାଉଛି, ସେଇଠି ତାକୁ ବିବାହ କରି ନେଉଛି। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଘରୁ ବୋଲବମ୍ ଯାଉଛି କହି ଦୁଇ ଜଣ ଆସିଥିଲେ, ଦୁଇ ଜଣ ପ୍ରେମ ମଧ୍ୟ କରୁଥିଲେ, କିନ୍ତୁ ବୋଲବମ୍କୁ ଆସି ନଦୀ ପଠାରେ ଶିବଙ୍କ ପୂଜା ଛାଡ଼ି ଏଇଠି ବିବାହ କାର୍ଯ୍ୟ ଚାଲିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବୋଲବମ୍ର ପାଣିଭାର ଉଠାଇବା ପୂର୍ବର ଦୃଶ୍ୟ, ଯେଉଁଠି ନଦୀ ପଠାରେ ପୂଜା କରାଯାଏ, ପାଣିଭାର ଉଠାଯାଏ, ତା ପୂର୍ବରୁ ଏଇଠି ଏଇଭଳି କିଛି କାଣ୍ଡ କରାଯାଉଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେତେ ସାରା ବୋଲବମ୍ ଯୁବକ ଠିଆ ହୋଇଛନ୍ତି। ସମସ୍ତେ ପାଣିଭାର ଉଠାଇବାରେ ବ୍ୟସ୍ତ ଅଛନ୍ତି। ପାଣିଭାର ଉଠାଇବେ, ଦୂର ଦୂର ଜାଗାକୁ ଯିବେ, ନିଜ ନିଜ ଗନ୍ତବ୍ୟସ୍ଥଳ ମନ୍ଦିରକୁ ଯାଇ ସେଇଠି ଜଳାଭିଷେକ କରିବେ। କିନ୍ତୁ ତାରି ଭିତରେ ଏଇ ଦୁଇ ପ୍ରେମୀ ଯୁଗଳଙ୍କର ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ପ୍ରେମିକ ତାର ପ୍ରେମିକା ମଥାରେ ସିନ୍ଦୁର ଦେଉଛି, ମଙ୍ଗଳସୂତ୍ର ପିନ୍ଧାଉଛି, ଆଉ ସେଇ ବୋଲବମ୍ ଯାଇ ପାଣିଭାର ଉଠାଇବା ବଦଳରେ ଝିଅକୁ ବିବାହ କରୁଛି। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଦେଖି ଆପଣ ନିଜେ ଟିକେ କୁହନ୍ତୁ, ଏଇଠି ଯାହା ସବୁ ଘଟୁଛି ତାହା ଠିକ୍ ନା ଭୁଲ ଘଟୁଛି? ଗାଁର 15ରୁ 20 ଜଣ ସାଙ୍ଗ ହୋଇଥିଲେ, ସମସ୍ତେ ମିଶି ନଦୀକୁ ଯାଇଥିଲେ, ବୋଲବମ୍ର ପାଣିଭାର ଉଠାଇଥାନ୍ତେ, ପୁଣି ଥରେ ମନ୍ଦିରକୁ ଆସିଥାନ୍ତେ। କି ଦର୍ଶକ ବନ୍ଧୁ, ତାରି ଭିତରେ ଏଇ ଦୁଇ ପ୍ରେମୀ ଯୁଗଳ ବିବାହ କରିବା ପାଇଁ ଯୋଜନା କରିଥିଲେ, ଆଉ ସେଇଠି ତାହା ମଧ୍ୟ କରିଥିଲେ। ଯେଉଁଠି ଗୋଟିଏ ପଟେ ଦୁଇ ଜଣଙ୍କର ଭିଡ଼ିଓ କରାଯାଉଛି, ଆଉ ଗୋଟିଏ ପଟେ ସେଇ ନଦୀ ପଠାରେ ପାଣି ମଝିରେ ଝିଅକୁ ପୁଅ ବିବାହ କରୁଛି। ଝିଅ ମଧ୍ୟ ହସି ହସି ପୁଅ ହାତରୁ ମଙ୍ଗଳସୂତ୍ର ପିନ୍ଧୁଛି ଆଉ ପୁଅ ହାତରୁ ସିନ୍ଦୁର ନାଉଛି। ତେବେ ଏମିତି ଗୋଟେ ବୋଲବମ୍ ମଝିରେ ବିବାହର ଘଟଣା, ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହା କେଉଁ ଜାଗାର କିଛି ଜଣାପଡ଼ିନାହିଁ। କି ଦର୍ଶକ ବନ୍ଧୁ, ଯେତେବେଳେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଭାଇରାଲ ହେଇଥିଲା, ସେତେବେଳେ ଦୁଇ ଜଣଙ୍କୁ ନେଇ ସବୁଠି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଥିଲା। କିଏ କହିଥିଲା ଆଜିକାଲି ବୋଲବମ୍ ଫ୍ୟାସନ୍ ହେଇଯାଇଛି, ତ ଆଉ କିଏ କହିଥିଲା ଦୁଇ ଜଣ ବୋଲବମ୍କୁ ଯାଇ ଏମିତି ବିବାହ କରିବାଟା, ଏମିତି କାଣ୍ଡ କରିବାଟା ଉଚିତ ନଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଯେଉଁ ପ୍ରେମୀ ଯୁଗଳ ଦୁଇ ଜଣ ବୋଲବମ୍କୁ ଯାଇ ନଦୀ ପଠାରେ ବିବାହ କରିନେଇଛନ୍ତି, ନଦୀ ପଠାରେ ବିବାହ କରି ତାର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଏ ଦୁଇ ଜଣଙ୍କର ଏ କାରନାମା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ବ୍ୟୁରୋ ରିପୋର୍ଟ, A1 Odia.